ଯାତ୍ରାରୁ ଟଙ୍କା ଆଣି ଯାତ୍ରା କରୁନାହାନ୍ତି ପୂଜା। କେତେବେଳେ ଆର୍ଟିଷ୍ଟଙ୍କ ବ୍ୟାଗରୁ ଟଙ୍କା ଚୋରି କରୁଛନ୍ତି ତ ଆଉ କେତେବେଳେ ଯାତ୍ରା କମିଟିଙ୍କ ସହିତ ଝଗଡ଼ା କରୁଛନ୍ତି, ଯାହାକୁ ନେଇ ଯାତ୍ରା ଅଭିନେତ୍ରୀ ପୂଜା ତଥା ମନୋରମା ଦାସଙ୍କୁ ନେଇ ଏମିତି ଗୋଟିଏ ପୋଷ୍ଟର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି ପୋଷ୍ଟର ଉପରେ। ପୂଜା ଦାସଙ୍କ ଫଟୋ ଲାଗିଛି ଆଉ ପୂଜା ଦାସଙ୍କ ବିଷୟରେ କିଛି ଲେଖା ଏହି ପୋଷ୍ଟରରେ ଲେଖା ଅଛି। ହଁ ଆଜ୍ଞା, ଯାତ୍ରା ଜଗତରୁ ଟଙ୍କା ଆଣି କୁଆଡ଼େ ଯାତ୍ରା କରିବାକୁ ଯାଉନାହାନ୍ତି ପୂଜା ଦାସ। ଯେଉଁ ଯେଉଁ ଯାତ୍ରାକୁ ଯାଉଛନ୍ତି, ଯାତ୍ରା କମିଟିଙ୍କ ସହିତ ଝଗଡ଼ା କରୁଛନ୍ତି। ଏଇ କିଛି ଦିନ ତଳେ ପୂଜା କୁଆଡ଼େ କୌଣସି ଏକ ଆର୍ଟିଷ୍ଟଙ୍କ ବ୍ୟାଗରୁ ଟଙ୍କା ଚୋରି କରିଥିବା ମଧ୍ୟ ଏହି ପୋଷ୍ଟରରେ ଲେଖା ଅଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ପୋଷ୍ଟର ଏବେ ପୂଜା ଦାସଙ୍କ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଏ ପୋଷ୍ଟରରେ ସଫା ସଫା ଲେଖା ଅଛି କି ଏ ହେଉଛି ଡ୍ରାମା ଅଭିନେତ୍ରୀ ପୂଜା। ନୟାଗଡ଼ ଓ ଗଞ୍ଜାମରେ ବହୁ ଡ୍ରାମା କମିଟିରୁ ଡ୍ରାମା କରିବ ବୋଲି ଟଙ୍କା ଆଡ଼ଭାନ୍ସ ଆଣି କୁଆଡ଼େ ଡ୍ରାମା କରିବାକୁ ଆସେ ନାହିଁ। ସେମିତି ଗତକାଲି ନୟାଗଡ଼ର ଇଟାମାଟିରେ କମିଟିକୁ ବହୁତ ହଇରାଣ ମଧ୍ୟ କରିଛି ବୋଲି ପୋଷ୍ଟରରେ ଲେଖା ଅଛି। ସେ ଯେଉଁ ଗ୍ରାମର ଅନୁଷ୍ଠାନକୁ ଯାଏ, ତାର ବୟଫ୍ରେଣ୍ଡକୁ ସାଥିରେ ନେଇକି ଯାଏ ବୋଲି ମଧ୍ୟ ପୋଷ୍ଟରରେ ଲେଖାଥିବା ବେଳେ ଗତ କିଛି ଦିନ ହେବ ଲେଡ଼ିଜ୍ ମେକଅପ୍ ରୁମ୍ରୁ ସବୁ ଆର୍ଟିଷ୍ଟ ପେଣ୍ଡାଲରେ ଥିବାବେଳେ ସେ ଜଣେ ଆର୍ଟିଷ୍ଟଙ୍କ ବ୍ୟାଗ୍ରୁ ପଇସା ଚୋରି କରିଥିଲା ବୋଲି ମଧ୍ୟ ଏଥିରେ ଲେଖା ଅଛି। ଆଉ ଏଭଳି ଡ୍ରାମା ଆର୍ଟିଷ୍ଟକୁ କେହି ବି କମିଟି ବୁକିଂ କରନ୍ତୁ ନାହିଁ ଆଉ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ ବୋଲି ଗୋଟିଏ ପୂଜା ଦାସ ନାଁରେ ଏ ପୋଷ୍ଟରଟି ଯେମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯାହାଫଳରେ ଦର୍ଶକ ବନ୍ଧୁ, ନାଣ୍ଡୁବାବୁଙ୍କ ବିରୁଦ୍ଧରେ କହୁଥିବା ଆଉ ନାଣ୍ଡୁବାବୁ ହଇରାଣ କରୁଥିବା ବୋଲି ପ୍ରତିକ୍ରିୟା ଦେଉଥିବା ଏ ପୂଜା ଦାସର ଆଜି ଅସଲ ଚେହେରା ପଦାରେ ପଡ଼ିଯାଇଛି ବୋଲି ଜଣାଯାଇଛି। ଦର୍ଶକ ବନ୍ଧୁ, ଏହି ପୋଷ୍ଟରଟି ବିଜୟ କୁମାର ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କ ହ୍ୱାଟ୍ସଆପ୍ର ସ୍କ୍ରିନସଟ୍ ହୋଇଥିବା ବେଳେ ଏ ସ୍କ୍ରିନସଟ୍କୁ କିଏ ନେଇଥିଲା, କିଏ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା ଆଉ ପୂଜା ଦାସ ବିରୁଦ୍ଧରେ ଏମିତି କିଏ ସବୁ ଲେଖିଥିଲା, ତାହା କୌଣସି ମଧ୍ୟ ଜଣା ନାହିଁ। ଆଉ ଏ ପୋଷ୍ଟରରେ ଲେଖାଥିବା ପ୍ରତିଟି କଥା ତାହା ସତ କିମ୍ବା ମିଛ, ତାହା ମଧ୍ୟ ଜଣା ନାହିଁ। କିନ୍ତୁ ପୂଜା ଦାସଙ୍କ ବିରୁଦ୍ଧରେ ଏମିତି ଗୋଟିଏ ଲେଖା ଯେମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସମସ୍ତଙ୍କ ନଜର ଏବେ ପୂଜା ଦାସଙ୍କ ଉପରେ ପଡ଼ିଯାଇଛି। ଖାଲି ଦେଖିବାକୁ ବାକି ରହିଲା, ଏହି ପୋଷ୍ଟରକୁ ଭାଇରାଲ କରୁଥିବା ସେଇ ଯୁବକ ଜଣକ କିଏ ଆଉ କାହିଁକି ସେ ପୂଜା ଦାସଙ୍କ ଏମିତି ଏକ ପୋଷ୍ଟର ଭାଇରାଲ କରିଛି ଆଉ ଏହା ପଛରେ ପ୍ରକୃତ କାରଣ କ'ଣ ରହିଛି। ପ୍ରକୃତରେ କ'ଣ ପୂଜା ଦାସ ଏମିତି ଯାତ୍ରା କମିଟିଙ୍କ ସହିତ ହଇରାଣ କରନ୍ତି? ପ୍ରକୃତରେ କ'ଣ ପୂଜା ଦାସ କିଛି ଦିନ ତଳେ କୌଣସି ଆର୍ଟିଷ୍ଟଙ୍କ ବ୍ୟାଗ୍ରୁ ଟଙ୍କା ଚୋରି କରିଥିଲେ, ନା ଏମିତି ଟଙ୍କା ଆଣି ଯାତ୍ରା କରୁନାହାନ୍ତି ବୋଲି ପୂଜା ଦାସଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିଛି, ତାହା ସତ ନା ମିଛ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବାକୁ ଯାଉଛି। Bureau report, A1 Odia.